3 ମାସ ହେବ ହୋଇଥିଲା ବିବାହ, ମାରିଦେଲେ ନୂଆ ବୋହୂକୁ। ଘରେ ପୁରାଇ ଏମିତି କଲେ ଯେ ଚାଲିଗଲା ଜୀବନ। ସଂସାର କରିବା ପୂର୍ବରୁ ମଶାଣିରେ ଜଳିଲା ଜୁଇ। ମାତ୍ର 3 ମାସ, ଅର୍ଥାତ୍ 90ଟା ଦିନ ହେବ ଶାଶୁଘରେ ପାଦ ରଖିଥିଲା ନୂଆ ବୋହୂ। ଶାଶୁ ଘରକୁ ନେଇ କେତେ ସ୍ୱପ୍ନ ଦେଖିଥିଲା। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ସମସ୍ତଙ୍କୁ ନେଇ ସଂସାର ଗଢ଼ିବ ବୋଲି ଭାବିଥିଲା। ହେଲେ ନୂଆ ବୋହୂଟା ସହିତ ସେ ଘରେ ପାଦ ଦେଉ ଦେଉ ଏମିତି ଘଟିବ, କେହି କେବେ ଚିନ୍ତା କରିନଥିଲେ। ନୂଆ ବୋହୂଟା ସହ ଶାଶୁ ଘର ଭିତରେ ଏମିତି କରିଲେ, ଆଉ ଜୀବନ ରହିଲା ନାହିଁ ତାର। ସଂସାର ଗଢ଼ିବା ପୂର୍ବରୁ ମଶାଣିରେ ଜଳିଲା ଜୁଇ। ସ୍ୱପ୍ନ ସତ ହେବା ପୂର୍ବରୁ ସମାଧି ନେଇଗଲା ବୋହୂ ସହିତ ତାର ସବୁ ସ୍ୱପ୍ନ। ନା ତା ସ୍ୱପ୍ନ ପୂରଣ ହେଲା, ନା ତା ଜୀବନ ରଖିବାକୁ ଦେଲେ ଶାଶୁ ଘର ଲୋକେ। ସବୁ ଝିଅଙ୍କ ଭଳି ସେ ଅନେକ ଆଶା କରିଥିଲା, ତା ଶାଶୁ ତାକୁ ବୋହୂ ନୁହେଁ, ଝିଅ ଭଳି ରଖିବେ। ହେଲେ ଶାଶୁ ଘରେ ପହଞ୍ଚିବା ପରେ ସ୍ୱପ୍ନ ସବୁ ମଉଳି ଯାଇଥିଲା। ଯୌତୁକ ଆଗରେ ହାରି ଯାଇଥିଲା ନବବଧୂର ସବୁକିଛି। ସ୍ୱାମୀ ଦାଦନ ଖଟିବାକୁ ବାହାରକୁ ଯିବା ପରେ ଆରମ୍ଭ ହୋଇଯାଇଥିଲା ଅତ୍ୟାଚାର। ଯୌତୁକ ପାଇଁ ଶାଶୁଘର ଲୋକେ ବୋହୂକୁ ଦେଉଥିଲେ ନିର୍ଯାତନା, ଆଉ ନିର୍ଯାତନା ଦେଇ ଦେଇ ଶେଷରେ ବୋହୂକୁ ମାରି ଦେଇଥିବା ଏମିତି ଅଭିଯୋଗ ଆଣିଛନ୍ତି ବାପଘର ଲୋକେ।
ହଁ, ଝିଅର ବାହାଘର ପାଇଁ ସବୁ ଦିଆହେଇଛି, କିଛି ଗୋଟେ ବାକି ନାହିଁ। ଆଉ ସେ ନିର୍ଯାତନା ପାଇଁ ତାଙ୍କୁ ଦଉ, ତାଙ୍କର କ'ଣ ଭିତରେ କଥା ଅଛି ଆମେ ଜାଣିନୁ। ସେ ଯାହା ନେଲା ବେଳକୁ ଖାତିରି କରୁନାହାନ୍ତି, ଖାଇ ଦଉଛନ୍ତି, ବାଣ୍ଟି ଦଉଛନ୍ତି, ଝିଅକୁ ମାରଧର କରୁଛନ୍ତି। ସେ ବାଙ୍ଗାଲୋର ଅଛି। ଆଉ ଏଇ ମାସେ ଦେଢ଼ ମାସ ହେଲା ଯାଇଛି କି 15 ଦିନ ହେଲା ଯାଇଛି, ଏଟା ସୁଖ ନାହିଁ। ସ୍ୱାମୀ କି ବାପ ମା ପଠେଇଲେ କେମିତି? ବଡ଼ ପୁଅଟା ବାହା ହେଇଛି, ସେ ସ୍ୱାମୀ କି ପଠେଇଲା କେମିତି? ତା ସହକ ଆସିଲା କୋଉଠୁ? ଛୋଟ ଛୁଆଟା ଯଦି ବାହା ହେଇଛି, ଇଏ ସ୍ୱାମୀ ସ୍ତ୍ରୀଙ୍କର ଯେମିତି ସହକ ଅଛି, ତା ପୁଅ ବୋଉଙ୍କର ସହକ ଅଛି କି ନାହିଁ?
କେତେ ମାସ ହେଲା ବାହାଘର?
ସବୁ 2.5 ମାସ, ମାନେ 2 ମାସ ଆଉ 5 ଦିନ କି 15 ଦିନ ହେଇଛି, ମାସର 30 ଦିନ।
ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅମଳ ଥିବ?
ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଅମଳ ଅଛି। ଅମଳ ନଥିଲା ଗୋଟେ ସ୍ତ୍ରୀ ଲୋକଟା ତାର ପୁଣି ଏତେ ଜୁଲମ କାହିଁ? ତା ସ୍ୱାମୀ ତା ସ୍ତ୍ରୀ ସେ ସ୍ତ୍ରୀ ଲୋକ ସାଙ୍ଗରେ ଅଛି, ସେଇଥିପାଇଁ ଭିତରିଆ କଥା ହେଇକି ତାଙ୍କର 3 ଜଣ ସଟାଲ ହେଇକି ମାରିଛନ୍ତି। ସିଏ ସେଇ ପାଖରେ ଗୋଟେ ସ୍ତ୍ରୀ, ତାଙ୍କ ପୁତୁରା ବୋଉ କିଏ ହବ, ପୁତୁରା ବୋଉ ହବ, ବୁଝିଲୁ? ହଁ, କୁସୁମା ମୁଁ ଆଇଥିନି ତା ବାହାଘର ସହିତ ଆଇଥିନି। ସେ ଝିଅର କୁସୁମା, ପୁଅର ହଉଛି ମାଉସୀ। ସେ ଯୋଉ ଝିଅ ମରିଗଲା, ସେ ଆମ ଘର ହଉଛି ଜନ୍ତୁଆଲି। ମୁଁ ତା ବାହାଘରକୁ ଆଇଥିନି। ଝିଅ ଘର କରଞ୍ଜାଡ଼ିଆ। ମୁଁ ଆଜି ଦେଖିନି ଯେ ତାକୁ ହଉଛି ସେ ବ୍ଲାଉଜ କଥା ଯେଉଁଠି ଦେଖିଲା ବେଳକୁ ସେ ଗୋଟିଏ କଥା ବାହାରିଛି, ସେ ବ୍ଲାଉଜ କାର ତା ସ୍ୱାମୀ ତାକୁ 2 ଖଣ୍ଡ ଦେଇଥିଲା, ତା ଯା ସାଙ୍ଗରେ ଦଉ ସେ ଦେଇଛି। ଇଏ ତାଙ୍କ ଘରକୁ ଦେଇଥିଲା କୁଟେଇତେ, ସେ ତା କୁଟେଇକି ଆଣିକି ଦବାର ତା ଶ୍ୱଶୁର ଆଉ ବଳରାମଗଡ଼ର ତାକୁ ଫୋନ କରିକି କହିଲା, ଆଉ ମୁଁ ଟିକେ ଯା ହଉଛି ବିଶ୍ୱକର୍ମାକୁ, ଆଉ ମୁଁ ତାକୁ ତା ବାପ କେତେ ମାଜନିଆ ମୁଁ ତାକୁ ଦେଖେଇଦେମି, ଆଉ ମୁଁ ଯିବା ପର୍ଯ୍ୟନ୍ତ ସେଇଭଳିଆ ବ୍ଲାଉଜ ଥିବ। ଆଉ ସେ ତ ଆସିନାହିଁ ବିଶ୍ୱକର୍ମାକୁ, ଝିଅ ମଲା। ଆଉ ଏଣୁ କେମିତି ମୁଁ ତାକୁ ମାରିଲେ 2 ଜଣ, ଏକଲା ଜଣେ କେହି ମାରିପାରିବେନି, ଯିଏ ମାରିଛି ତାକୁ 2 ଜଣ ମାରିଛନ୍ତି। ତା ଶାଶୁ ମାରିଥିବ, ଆଉ ଦିଦି ତା ପୁଅ ସାଙ୍ଗରେ ଯିଏ ଥିବ ସିଏ ମାରିଥିବ, ନା ତା ଶ୍ୱଶୁର ଆସିକି ମାରିକି ପଳେଇ ଯାଇଥିବ। କେମିତି ମାରିଲେ? ତା ତକିଆ ପକେଇ ମାରିଲେ କି ବିଷ ଦେଲେ, ସେ ତାଙ୍କର ଦେଇକି ମାରିଛନ୍ତି। ହଁ, ପାଟର ଫେଣ ବାହାରୁଛି, ବିଷ ଦିଆ ହେଇକି ମାରା ହେଇଛି। ଅନୁମାନ ମୋର ନିର୍ଦ୍ଦିଷ୍ଟ, ମୁଁ ଗଲା ମୁଁ କହୁଛି ବିଷ ଦିଆ ହେଇଛି। ଫାଶୀ ସିଏ କହୁଛନ୍ତି, ଫାଶୀର ତ ହଉଛି ଫ୍ୟାନ ତ ଯୋଉ କଣ ତା ନାଗେ ସବୁ ଫ୍ୟାନର ବୁଲେ, ସେ ତ କିଛି କୁଆଡ଼େ ହେଇନାହିଁ। ସେ ତ ଫଟୋ ଉଠା ହେଲା, ସବୁ ହେଲା, କିଛି ହେଇନି। ହଁ, ପୁଲିସ ଯାଇଥିଲି, ସେ ଭଦ୍ରକରୁ ଯୋଉ ଟିମ୍ ଆଇଥିଲେ, ପୁଲିସ କହିଲେ ବା ସେ କିଛି ତ ହେଇନି, ଫେଣ ବାହାରୁଛି, ସେ ତ ବିଷ ଖାଇଛି କି କଣ କରୁଛି କି ତକିଆ ମଣ୍ଡା ହେଇଛି, ପୋଷ୍ଟମର୍ଟମ ହେନେ ଯାହା ହେନେ ବାହାରିବ। ବୁଝିଲେ?
ଯୌତୁକ ପ୍ରଥା ନେଇକି ଆପଣଙ୍କର ଯୋଉ ଝିଅର ବାପା କହୁଥିଲେ ଯୌତୁକ ପ୍ରଥା ନେଇକି
ସେ ଏଇ ଯୋଉ କଥା କହୁଛ, ଶୁଣ ମୁଁ କହିସାରେ, ବାହାଘରକୁ ଖାଣ୍ଟି ଉଠେଇଲେ ମୁଁ ତା ଘର କତର ଖାଇନାହିଁ, ସେଇ ପୁଅ ଘରକୁ ପୁତୁରା ଘରକୁ ମତେ ଭାରି ସେଇ ଯୋଗୁରୁ ତାର ମୋର ଝଗଡ଼ା। ପଇସା ତ କଲେ ଝିଅ ବାହାଘର କଲୁ, ମାଣେ ପୁଣ ବିକି ଦେଇକି ଝିଅ ବାହାଘର କର। ତା ସମ୍ବନ୍ଧୀ କହିଛି ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦବାର ଝିଅ ବାହାଘର ହେଇଛି, ବୁଝିଲୁ?
ସେପଟେ ଶାଶୁଘର ଲୋକଙ୍କ କହିବା କଥା, ବୋହୂ କରିଛି ଆତ୍ମହତ୍ୟା। ଏଭଳି ଘଟଣା ଭଦ୍ରକ ଜିଲ୍ଲା ବାଁସଡ଼ା ଥାନାଧୀନସ୍ଥ ବଜାରପୁର ପଞ୍ଚାୟତର ଷଣ୍ଢକଡ଼ା ଗ୍ରାମରେ। ସୂଚନା ମୁତାବକ ନୟାଗଣୀ ଡିହି କରଞ୍ଜାଡିଆ ଗ୍ରାମର ଚକ୍ରଧର ମାଝୀଙ୍କ ଝିଅ ମାମାଲିକୁ ବଜାରପୁର ପଞ୍ଚାୟତର ଷଣ୍ଢଗଡ଼ା ଗ୍ରାମର ବାବୁଲି ମାଝୀଙ୍କ ପୁଅ ଦୀପୁନ ମାଝୀ ବୈଦିକ ରୀତିନୀତିରେ କରିଥିଲେ ବିବାହ ସମ୍ପୂର୍ଣ୍ଣ। ବିବାହର କିଛିଦିନ ପରେ ମାମାଲିଙ୍କ ସ୍ୱାମୀ, ଶ୍ୱଶୁର, ଦିଅର ଦାଦନ ଭାବରେ ବାହାର ରାଜ୍ୟକୁ ଯାଇଥିବା ବେଳେ ବୋହୂକୁ ଘରେ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆସୁଥିଲା। ପରେ ମାମାଲି ନିର୍ଯାତନା ସହି ନପାରି ରସି ଲଗାଇ ଆତ୍ମହତ୍ୟା କରିଥିବାର ଦେଖିବାକୁ ମିଳିଛି। କିନ୍ତୁ ଏ ଘଟଣାକୁ ନେଇ ବାପାଘର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏହା ହତ୍ୟା ନା ଆତ୍ମହତ୍ୟା। ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।